ନୂତନ ମୋଟର ଯାନ ଆଇନକୁ ନେଇ ସଜାଗ ହେବା ବେଳେ ବୋରିଗୁମାରେ ଏହାର ଖୋଲା ଉଲ୍ଲଘନ ଦେଖିବାକୁ ମିଳିଛି। ବୋରିଗୁମାର ଏକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ 12 ବର୍ଷର ପୁଅ ଏକ କାର ଧରି ବେପରୁଆ ଭାବରେ ଜାତୀୟ ରାଜପଥ ଉପରେ ଘୁରି ବୁଲୁଥିବାର ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଲୋକେ ଏହାକୁ ନେଇ ତାଙ୍କ ପରିବାରକୁ ଜଣାଇବାରୁ ତାଙ୍କ ଜେଜେବାପା କହିଛନ୍ତି, ଏହି ବିଷୟରେ ସମସ୍ତେ ଜାଣନ୍ତି, ପୋଲିସ ବି ଜାଣିଛି, ମୋ ନାତିଠୁ ଭଲ ଚାଳକ ବୋରିଗୁମାରେ ନାହାନ୍ତି। ତେବେ ବୋରିଗୁମା ପୋଲିସ ଏ ସମସ୍ତ ବିଷୟ ଜାଣି ମଧ୍ୟ କିପରି ଚୁପ୍ ବସିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବୋରିଗୁମାରେ ଚାରିଆଡ଼େ ସିସିଟିଭି ଲାଗିଥିବା ବେଳେ ପୋଲିସ ନଜରକୁ ଏହା କିପରି ଆସିପାରି ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ, ଏହି ଭିଡିଓ ଦେଖିଲା ପରେ ବୋରିଗୁମା ପୋଲିସ କଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।